ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ତ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଶ୍ରୀ ରାଧା ବଲ୍ଲଭଙ୍କର ଦର୍ଶନ କରାଇ ସାରିଛି। ଯଦି ଦେଖିନାହାନ୍ତି, ନିହାତି ଦେଖିନେବେ। ଚାଲନ୍ତୁ, ଏଇ ଭିଡ଼ିଓ ଆଗକୁ ବଢ଼ିବା। ଚାଲନ୍ତୁ, ଆଜି ଶ୍ରୀ ବାଙ୍କେ ବିହାରୀଙ୍କର ଦର୍ଶନ କରିବା। ତ ଏଇଟା ହେଉଛି ଗେଟ୍ ନମ୍ବର 2, ଯେଉଁପଟେ ଆମେ ପ୍ରବେଶ କରିଥିଲୁ, ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। ରାଧା ବଲ୍ଲଭରୁ ଠିକ୍ ବାହାରିକି ଆପଣଙ୍କ ବାଁ ପଟକୁ ଆସିଲା ପରେ ଆପଣ ଗେଟ୍ ନମ୍ବର 2 ବାଙ୍କେ ବିହାରୀ ମନ୍ଦିରକୁ ପ୍ରବେଶ କରିବା ପାଇଁ ପାଇଯିବେ। ତ ସେଇପଟେ ଗଲେ ଟିକେ ପାଖ ହୁଏ ଆଉ ଆପଣ ଏଇ ଗେଟ୍ ପଟେ ବି ଏକ୍ଜିଟ୍ କରିପାରିବେ, ନହେଲେ ଅନ୍ୟ ଗେଟ୍, ମାନେ ଗେଟ୍ ନମ୍ବର 1, 2 ବି ଅଛି, ସେପଟେ ବି ଏକ୍ଜିଟ୍ ନେଇପାରିବେ। ତ ଦେଖିପାରୁଥିବେ, ଏଠି ବହୁତ ବହୁତ ଦୁର୍ଲଭ ଭାବରେ ଆମର ଦର୍ଶନ ହେଇଥିଲା। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ବାହାରକୁ ଆସିଲା ପରେ ଆମେ ଏଠି ଭେଜ୍ ମୋମୋ ଖାଇଥିଲୁ, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଥିଲା, କାହିଁକିନା ଏଇଟା ବୃନ୍ଦାବନ ଆଉ ଏଠି ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହିଁ ମିଳେ। ତାପରେ ଦେଖିପାରୁଥିବେ, ବହୁତ ବହୁତ ମାତ୍ରାରେ ଭିଡ଼ ହେଇଥିଲା। ଆମେମାନେ କାହିଁକିନା ଆମେ ପ୍ରେମ ମନ୍ଦିର ପାଖରେ ଥିଲୁ। ପ୍ରେମ ମନ୍ଦିର ଭିଡ଼ିଓ ବି ମୁଁ ଆଗରୁ ଛାଡ଼ି ସାରିଛି, ଯଦି ଦେଖିନାହାନ୍ତି ନିହାତି ଦେଖିନେବେ। ତାପରେ ଏଠି ରାତି ହେଇଥିଲା। ରାତିରେ ବୃନ୍ଦାବନରେ କ'ଣ ହୁଏ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କହିବା ଦରକାର ନାହିଁ। ତ ଏଠି ଏତେ ଭିଡ଼ ଏଥିପାଇଁ କି କାହିଁକିନା ଏଠି ଏବେ ପ୍ରେମାନନ୍ଦ ମହାରାଜଜୀଙ୍କର ପଦଯାତ୍ରା ଆରମ୍ଭ ହେବ, ତ ସେଥିପାଇଁ ଏଠି ବହୁତ ଭିଡ଼ ଲାଗିଛି। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ଛାଡ଼ିଛି ଆପଣ, ସେଇଟା ମୁଁ ଅଲଗା ପ୍ଲେସ୍ରେ ଠିଆ ହେଇଥିଲି, ଏଇଟା ମୁଁ ଅଲଗା ପ୍ଲେସ୍ରେ ଠିଆ ହେଇଛି। ଯଦି ଆପଣମାନେ ଏଇଟା ତ ଦେଖିପାରୁଥିବେ, ଏଠି ଚାଟ୍ ଭଣ୍ଡାର। ଏଇ ଲୋକେସନଟା ତ ବୃନ୍ଦାବନରେ ପ୍ରାୟ ସମୟ ଦେଖିଥିବେ। ଆପଣ ଚାହିଁଲେ ଏଠି ବି ଠିଆ ହେଇକି ମହାରାଜଙ୍କର ବହୁତ ଭଲ ଭାବରେ ଦୁର୍ଲଭ ଦର୍ଶନ କରିପାରିବେ। ଏଇଠି ଭିଡ଼ିଓରେ ଦେଖିପାରୁଥିବେ, ମହାରାଜୀ ଏପଟେ ଏଇପଟେ କ୍ରସ୍ କରିକି ଯାଉଛନ୍ତି ଆମର ରାଧା କେଲିକୁଞ୍ଜକୁ। ତ ଆମର ତ ବହୁତ ଭଲ ଭାବରେ ଦର୍ଶନ ହେଇଥିଲା। ଆମେ ଯେତେ ଦିନ ବୃନ୍ଦାବନ ଥିଲୁ, ସବୁଦିନ ଯାକ ଦର୍ଶନ କରୁଛୁ। ଯଦି ଆପଣ ବୃନ୍ଦାବନ ଯାଉଛନ୍ତି, ତ ମହାରାଜଙ୍କର ଦର୍ଶନ ବିନା ସେଠୁ ବିଲକୁଲ ବି ଆସନ୍ତୁନି, ନିହାତି ଯାଆନ୍ତୁ। ରାତି 2ଟାରୁ, ବାକି 11ଟା 12ଟାରୁ ଲାଇନ୍ରେ ଠିଆ ହେଇଯାଉଛନ୍ତି। ଆପଣ ଟ୍ରାଏ କରନ୍ତୁ ଏଇ 1 2ଟା ଭିତରେ ଯିବା ପାଇଁ। ଠିଆ ହେଲେ ମହାରାଜୀ ଆପଣଙ୍କୁ ଆରାମସେ 3ଟା 3:30 ଭିତରେ ହିଁ ଦର୍ଶନ ମିଳିଯିବ ମହାରାଜୀଙ୍କର। ଆଉ ଯଦି ଆପଣଙ୍କୁ ଟୋକନ ମିଳୁଛି, ତ ସେଇଟା ବହୁତ ଭଲ କଥା। ଟୋକନ ଆପଣ ଏକାନ୍ତ ବାର୍ତ୍ତାଳାପ ହଉ, ମଙ୍ଗଳ ଆରତୀ ହଉ, ଯାଇକି ମହାରାଜଙ୍କର ଦର୍ଶନ ନେଇପାରିବେ। ତ ଏଠି ଫାଇନାଲି ଭଗବାନଙ୍କର ଦର୍ଶନ କରିସାରିଲା ପରେ ଆମେ ଆଗକୁ ଆସିଥିଲୁ, କାହିଁକିନା ଏଠି ବହୁତ ହି ଭିଡ଼ ଲାଗିଥିଲା। ଜଣେ ଭକ୍ତ ମହାରାଜଙ୍କର ଦର୍ଶନ କରିବାକୁ ସ୍ୱୟଂ ମହାଦେବଙ୍କ ବେଶରେ ଆସିଥିଲେ। ତ ଏଠି ମହାରାଜୀ ତାଙ୍କ ପାଖରେ ବି ରହିଥିଲେ ଆଉ ତାଙ୍କୁ ତାଙ୍କର ରାଧାରାଣୀଙ୍କର ଚଢ଼ା ହେଇଥିବା ବସ୍ତ୍ର ବି ପ୍ରଦାନ କରିଥିଲେ। ତ ସେଠୁ ସେ ଭକ୍ତଙ୍କର ଦର୍ଶନ କଲା ପରେ ଆମେ ପଳେଇ ଆସିଥିଲୁ କେଶୀ ଘାଟକୁ। ତ କେଶୀ ଘାଟ ତ ଏଇଟା ସମସ୍ତେ ଜାଣିଥିବେ, ଏଇଟା ଆମର ଯମୁନା ନଦୀ। ତ ଏଠି ଆମେ ବୋଟ୍ ରାଇଡ଼୍ରେ ଯାଇଥିଲୁ। ତ ଯଦି ଆପଣମାନେ ବି ଆସୁଛନ୍ତି, ତ ଏଠି ବୋଟ୍ ରାଇଡ଼୍ରେ ନିହାତି ଯାଆନ୍ତୁ, ବହୁତ ହି ଶାନ୍ତି ମିଳିବ। ତ ଏଠି ବୋଟ୍ ରାଇଡ଼୍ରେ ଯାଇକି ବୁଲାବୁଲି କରି, ଆଉ ହଁ, ବୋଟ୍ ରାଇଡ଼୍ କଲାବେଳେ ବାର୍ଗେନିଂ ନିହାତି କରିବେ, ନହେଲେ ସେମାନେ ବହୁତ ଚାର୍ଜ କରିନେବେ। ଭୋରୁ ଭୋରୁ ଏଠି ଯମୁନା ନଦୀରେ ରାଇଡ଼୍ କରିବାକୁ ବହୁତ ହି ଭଲ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ। ଯଦି ଆସୁଛନ୍ତି, ତ ନିହାତି ବୋଟ୍ ରାଇଡ଼୍ରେ ଆସନ୍ତୁ। ସକାଳ ବେଳେ ଟିକେ ଫାଙ୍କା ମିଳିଯିବ, ତ ଆପଣମାନେ ଆସିକି ନିହାତି ଆରାମସେ ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ନିହାତି ଯାଇପାରିବେ। ଏଠି ବି ବୋଟ୍ ରାଇଡ଼୍ରେ ଗଲାବେଳେ ଆମକୁ ସେ ଭାଇ ବହୁତ ଗୁଡ଼ା ଘାଟ ଦେଖେଇ ଦେଉଥିଲେ, ଯେମିତି ଯେଉଁଠି କାଳିୟ ଦଳନ ଯେଉଁଠି ହେଇଥିଲା, ସେ ଘାଟ ବି ଆମକୁ ଦେଖେଇ ଦେଇଥିଲେ। ତ ଆପଣମାନେ ଯଦି ବୋଟ୍ ରାଇଡ଼୍ରେ ଯାଉଛନ୍ତି, ତ ତାଙ୍କୁ ପଚାରିବେ, ସେ ଆପଣଙ୍କୁ ସବୁ ଭଲସେ ମାନେ ଗାଇଡ଼୍ କରିଦେବେ, କେଉଁ ଘାଟଟା କେଉଁଥିପାଇଁ କି ଫେମସ୍, ସବୁ ଭଲ ଭାବରେ ହିଁ ସେମାନେ ଗାଇଡ଼୍ କରୁଛନ୍ତି। ଏଇ ଭିଡ଼ିଓରେ ବି ସେ ଭାଇ ଜଣଙ୍କ, ମାନେ ଯିଏ ବୋଟ୍ ଚଲାଉଥିଲେ, ସେ ମାନେ ଘାଟ ଗୁଡ଼ିକୁ ବହୁତ ଭଲ ଭାବରେ ଗାଇଡ଼୍ କରୁଛନ୍ତି। ଯଦି ଆପଣମାନେ ଧ୍ୟାନର ସହ ଶୁଣିବେ, ତ ନିହାତି ଶୁଭିବ, କାହିଁକିନା ଟିକେ ପବନର ସାଉଣ୍ଡ ଆଉ ବୋଟ୍ର ସାଉଣ୍ଡ ଥିଲା, ତ ସେଥିପାଇଁ ଏତେ କ୍ଲିଅରଲି ଶୁଭୁନଥିଲା। ତ ଯଦି ବି ଶୁଭିବ, ଆପଣମାନେ ନିହାତି ଶୁଣିବେ।
यमुना नदी को वहाँ पे चलती थी, आपको चल जाएगा, आपको परिक्रमा रास्ता बना दिया।
अच्छा।
हम सब के लिए किनारे किनारे के लिए ये भी किनारे। 12 किलोमीटर का है, 2 घंटे में लगता है। 5,500 गुना कितना? 5,500। आप एक महीने में आओ तो बिहारी नहीं आधा
किनारे किनारे।
आधे मंदिर घर में बने हुए, आधे मंदिर खुला रहता है, आधे मंदिर कंडे हुए हैं। क्या पता चला।
ଗୋଟେ ସୁନ୍ଦର ବୋଟ୍ ରାଇଡ଼୍ର ଆନନ୍ଦ ଉଠାଇବା ପରେ ଏଠି ମୁଁ ପଳେଇ ଆସିଥିଲି ଗୋଟେ ଚାର ମଜା ନେବା ପାଇଁ। ବୃନ୍ଦାବନ ଆସିଛି ଆଉ ଚା ମୁଁ ଟ୍ରାଏ କରିବିନି, ଏଇଟା ତ ଇମ୍ପସିବଲ୍। ମୋ ଭିଡ଼ିଓରେ ଖାଲି ଆପଣମାନେ ଚା ହିଁ ଚା ଦେଖୁଥିବେ। ତ ଏଠି ଚା ପିଇକି ବହୁତ ହି ଭଲ ଲାଗିଲା। ଏଟା ସେଇ ଘାଟ କୂଳରେ ହିଁ। ତାପରେ ଆମେମାନେ ଏଠୁ ବାହାରି ଯାଇଥିଲୁ।
ଚାରଧାମ ପାଇଁ। ତ ଆମେ ସେଠି ଡାଇରେକ୍ଟ ଅଟୋ କରିକି ପଳେଇ ଆସିଥିଲୁ, ଯେଉଁଟା ଆମକୁ ଟିକେ ଅଧିକ ପ୍ରାଇସ୍ ପଡ଼ିଥିଲା। ତ ଯଦି ଆପଣମାନେ ଚାହିଁବେ ବି ଦୁଇ ତିନିଟା ଅଟୋ ଚେଞ୍ଜ କରିକି ଆସିପାରିବେ। ଆଉ ଦେଖିପାରୁଥିବେ, ଏଠି ବୃନ୍ଦାବନର ଗଳି ଗୁଡ଼ାକ ବହୁତ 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 ହି ସୁନ୍ଦର। ଆଉ ବୃନ୍ଦାବନର ଗଳିରେ ବୁଲିବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ଆଗକୁ ଯିବା ଚାରଧାମର ଏକ୍ସପିରିଏନ୍ସ ନେବା ପାଇଁ। ବୃନ୍ଦାବନର ଚାରଧାମ ଏବେ ରିସେଣ୍ଟ, ମାନେ 2025 ଫେବୃଆରୀ ମାସରେ ହିଁ ଓପନ୍ ହେଇଛି। ଆଉ ଏଇଟା ବହୁତ ବଡ଼ ଏରିଆରେ ବନିଛି। ତ ଯଦି ଆପଣମାନେ ଏଠାକୁ ଆସୁଛନ୍ତି, ଟାଇମ୍ ନେଇକି ଆସିବେ। ଅତି କମ୍ରେ ତ 2ରୁ 3 ଘଣ୍ଟା ଲାଗିଯିବ। ତ ଆପଣ ଟାଇମ୍ ନେଇକି ହିଁ ଏଠାକୁ ଆସୁଛନ୍ତି, ବେଟର୍ ହେବ, କାହିଁକିନା ଭଲସେ, ବହୁତ ଭଲସେ ଏଠି ବୁଲିବାଲି ଯାଇପାରିବେ। ଏଠି ଲକର୍ ସିଷ୍ଟମ୍ ବି ଅଛି, ଖାଇବା ପାଇଁ ବି ଅଛି। ଆପଣଙ୍କ ପାଖରେ ଯଦି ବ୍ୟାଗ୍ ଫ୍ୟାଗ୍ କିଛି ଅଛି, ଆପଣ ଏଠି ରଖିକି ବି ଯାଇପାରିବେ। ଆଉ ଖାଇବା ପାଇଁ ବି ଭିତରେ ଅଛି। ଆପଣ ଭୋକ ଲାଗିଲେ ଆପଣ ସେଠି ଖାଇବା ପିଇବା ବି କରିପାରିବେ ଆରାମସେ, କାରଣ ତାଙ୍କର ସ୍ୱତନ୍ତ୍ର ଗୋଟେ କ୍ୟାଫେ ଅଛି। ଆଉ ଏଇଟା ବହୁତ ବଡ଼ ଏରିଆରେ ହେଇଛି, ଯେଉଁଠିକି ମା ବୈଷ୍ଣୋଦେବୀ, ପ୍ରଭୁ ମହାଦେବ ଆଉ ରାଧାକୃଷ୍ଣ ଧାମ, ତା ସହିତ ଶନି ଧାମ ବି ଅଛି। ତ ଏଠି ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ ମା ବୈଷ୍ଣୋଦେବୀଙ୍କ ଧାମ ଭିତରକୁ। ଆଉ ଏଠି ମା ବୈଷ୍ଣୋଦେବୀ ଆଉ ମହାଦେବଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ମା ବୈଷ୍ଣୋଦେବୀ ଧାମ ଭିତରେ ଏଣ୍ଟ୍ରି କଲାବେଳେ ଆମେ ଦେଖିଲୁ ମାନେ ଗୋଟେ କ'ଣ କହିବି, ମଡ଼ର୍ଣ୍ଣ ପାହାଡ଼ ଟାଇପ୍ର ହିଁ ସେମାନେ କରିଛନ୍ତି। ତ ବହୁତ ହି ଭଲ ଥିଲା। ଆସନ୍ତୁ, ନିହାତି ବୁଲିବାଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ହଁ, ଏବେ ଟିକେ ଭିଡ଼ ବି ରହୁଛି, ତ ଆପଣ ସେ ଅନୁସାରେ ସକାଳୁ ପଳେଇ ଆସିବେ, ଆପଣଙ୍କ ପାଇଁ ବେଟର୍ ହେବ ଯଦି ଆସୁଛନ୍ତି ଏଠିକି। ତ କାହିଁକିନା ଏମିତିରେ ଟାଇମ୍ ତ ଲାଗିବ। ଆଉ ଏଇଟା କେଉଁଠି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇଟା ଆମେ ବୃନ୍ଦାବନକୁ ଏଣ୍ଟ୍ରି କଲାବେଳକୁ ଷ୍ଟାର୍ଟିଂରୁ ହିଁ ଏଇଟା ପଡ଼ିଯିବ। ଆପଣମାନେ ଦୂରରୁ ଦୂରରୁ ହିଁ ଦେଖିପାରିବେ, କାହିଁକିନା ଏଠି ମା ବୈଷ୍ଣୋଦେବୀ ଆଉ ମହାଦେବଙ୍କର ଯେଉଁ ବଡ଼ ବଡ଼ ମୂର୍ତ୍ତି ଅଛି, ସେଟା ଦୂରରୁ ହିଁ ଦେଖାଯାଉଛି। ତ ଏଠି ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ବି ଦର୍ଶନ ହେଇଥିଲା। ଆଉ ଏଠି ବହୁତ ହି ଦେବାଦେବୀଙ୍କର ମୂର୍ତ୍ତି ଅଛି। ଆପଣମାନେ ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆଗରୁ ଚାରିଧାମ ଆପଣମାନେ ଭିଜିଟ୍ କରିକି ଯାଇଛନ୍ତି, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ ସେ ଜାଗାଟା କେମିତି ଲାଗିଲା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ଜରୁରୀ। ତ ଆପଣମାନେ ମୋ ପରିବାର ଭଳିଆ। ତ ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ପୋଷ୍ଟ କରି ଚାଲିବି। ତ ଏଠି ଦେଖିପାରୁଥିବେ, ସବୁ ଧାମ ଯେତେ ବି ଅଛି, ସବୁର ପୋଷ୍ଟର ଲଗା ହେଇଛି। ଆପଣ ସେ ଅନୁସାରେ ଗାଇଡ଼ାନ୍ସ ବି ଆପଣଙ୍କୁ ପ୍ରପର ମିଳିଯିବ। ଆପଣ ଆସନ୍ତୁ, ଆରାମସେ ବୁଲାବୁଲି କରିକି ଯାଆନ୍ତୁ। ଏବେ ଆମେମାନେ ଯାଉଛୁ ଶନିଦେବଙ୍କ ଧାମକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ସେପଟେ। ଏଇ ମନ୍ଦିରଟା ବି ବହୁତ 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 ହି ସୁନ୍ଦର ହେଇଛି। ଭଗବାନଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ବି ଆ ଭିତରେ ଅଛି। ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ବାହାରେ ତ ଏଠି ତେଲ ହେରିକା ବି ମିଳିଯାଉଛି। ଆପଣ ଯଦି ଶନିଦେବକୁ ଅର୍ପଣ କରିବାକୁ ଚାହୁଁଛନ୍ତି, ତ ବାହାରୁ କିଣିକି ନେଇପାରିବେ ଭିତରକୁ। ଏ ମନ୍ଦିର ଭିତରେ ଶନିଦେବଙ୍କର ସବୁ ରୂପର ମୂର୍ତ୍ତି ଗୁଡ଼ାକ ବନା ହେଇଛି। ଆପଣ ବୁଲିକି ଆରାମସେ ଦେଖିପାରିବେ। ଆଉ ଶନିଦେବଙ୍କର ତ ଏଠି ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟା ଦେଖିକି ବହୁତ ହି ଭଲ ଲାଗିଲା। ଶନିଧାମରୁ ବାହାରିବା ପରେ ଏଇ ସୁନ୍ଦର ଜାଗାକୁ ସବୁ କ୍ରସ୍ କରିକି ଆମେ ପହଞ୍ଚି ଯାଇଥିଲୁ ରାଧାକୃଷ୍ଣ ଧାମ ଭିତରେ। ଏଇଟା ବି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଏତେ ବଡ଼ ମୂର୍ତ୍ତିଟା ଅଛି, ଏତେ ସୁନ୍ଦର ଦେଖାଯାଉଛି, ମୁଁ କ'ଣ ବି କହିବି। ଆପଣମାନେ ବି ଏଠି ଦର୍ଶନ କରିନିଅନ୍ତୁ। ରାଧେ ରାଧେ। ଆଉ ଏଠୁ ତ ଶିବଲିଙ୍ଗ ଦେଖିକି ଆପଣମାନେ ଜାଣିସାରିଥିବେ ଆମେ ଏବେ କେଉଁ ଧାମରେ ଅଛୁ। ଆମେ ଏବେ ଶିବ ଧାମରେ ଅଛୁ। ଏଠି ବି ମା ପାର୍ବତୀ ଆଉ ମହାଦେବଙ୍କର ବହୁତ ହି ଭଲ ମୂର୍ତ୍ତିଟେ ଅଛି, ବହୁତ ହି ସୁନ୍ଦର ମୂର୍ତ୍ତି। ତାପରେ ଏଠୁ ବାହାରି ଆସିଲା ପରେ ମହାଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଆଉ ଏଠି ନଟରାଜଙ୍କର ବି ଗୋଟେ ବଡ଼ ମୂର୍ତ୍ତି ଅଛି। ତ ତାପରେ ତ ଆମର ଟ୍ରେନ୍ ଟାଇମ୍ ଥିଲା ପାଖାପାଖି 1-2ଟା ବେଳେ, ଯେଉଁଟାକି ଆମ ଟ୍ରେନ୍ ଲେଟ୍ ବି ଥିଲା, 3ଟା 4ଟା ହେଇଯାଇଥିଲା ଟ୍ରେନ୍ ଆସୁ ଆସୁ। ତ ସେଠୁ ବୁଲାବୁଲି ସାରି ଆମେ ହୋଟେଲକୁ ଯାଇକି ଚେକ୍ ଆଉଟ୍ କରିକି ପଳେଇ ଆସିଥିଲୁ ଷ୍ଟେସନ୍ ପାଇଁ। ଦେଖିପାରୁଥିବେ, ଷ୍ଟେସନ୍ ବହୁତ ଭିଡ଼ ଅଛି ଆଉ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମ ଟ୍ରେନ୍ ବି ଲେଟ୍ ଅଛି। ତ ଏତିକିରେ ମୁଁ ମୋ ଭିଡ଼ିଓ ଶେଷ କରୁଛି ବୃନ୍ଦାବନ ବ୍ଲଗ୍ର। ଯଦି ଆପଣମାନେ ମୋତେ ଏମିତି ସପୋର୍ଟ କରିଚାଲିବେ, ତାହେଲେ ମୁଁ ଆଗକୁ ଆହୁରି ନୂଆ ନୂଆ ପ୍ଲେସ୍କୁ ଯାଇକି ଆହୁରି ନୂଆ ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଧନ୍ୟବାଦ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ମୋତେ ଏମିତି ସପୋର୍ଟ କରିଚାଲନ୍ତୁ।